କିଛି ସମୟ ମଧ୍ୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯିବ ବାତ୍ୟାକୁ ନେଇ, କେଉଁଠି ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଏହା ସ୍ପଷ୍ଟ ହୋଇନି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ଗୋଟିଏ କଥା ଆଶା ରଖାଯାଉଛି। କିନ୍ତୁ ଏସବୁ ମଧ୍ୟରେ ବାତ୍ୟାକୁ ନେଇ କୌଣସି ପ୍ରକାର ଭୟଭୀତ ନ ହେବା ପାଇଁ ସରକାରଙ୍କ ପକ୍ଷରୁ ବାରମ୍ବାର ସତର୍କ ମଧ୍ୟ କରାଯାଉଛି। ଆମେ ପୂର୍ବରୁ ଦେଖୁଥିଲେ, ସବୁ ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି ମଧ୍ୟ ଆଲୋଚନା କରିସାରିଛନ୍ତି, ଯେମିତି ସ୍କୁଲ ଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ସେ ଦେଇସାରିଛନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼େଇଛନ୍ତି। ସଂଗ୍ରାମ, ଓଡ଼ିଶା କଥା ଆପଣ ଯଦି ଆଲୋଚନା କରିବେ, ପ୍ରତିବର୍ଷ ଗୋଟିଏ ପରେ ଗୋଟିଏ ବାତ୍ୟାର ସାମ୍ନା କରୁଛି ଓଡ଼ିଶା। ହୁଏତ ଓଡ଼ିଶାର ବା ସରକାରଙ୍କର ଗୋଟିଏ ଅଭିଜ୍ଞତା, ଓଡ଼ିଶାବାସୀଙ୍କର ଗୋଟେ ଅଭିଜ୍ଞତା ଆସିଗଲାଣି। କିନ୍ତୁ ଏସବୁ ଭିତରେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ଆକଳନ କରାଯାଉଛି, ଅପଡେଟ୍ ଖବର କ'ଣ ରହୁଛି ଆହୁରି?
ଦେଖନ୍ତୁ ଲିପି, କିଛି ସମୟ ତଳେ ଆଜି ପାଖାପାଖି 2 ଘଣ୍ଟା ଦେଢ଼ ଘଣ୍ଟା ତଳେ ଭାରତୀୟ ପାଣିପାଗ ବିଭାଗର ଯେଉଁ ଭୁବନେଶ୍ୱର କେନ୍ଦ୍ର ଅଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଏ ତରଫରୁ ଗୋଟେ ଟ୍ୱିଟ୍ କରାଯାଇଥିଲା। ଆଉ ଏଇ ଟ୍ୱିଟ୍ରେ ହିଁ ସ୍ପଷ୍ଟ କରାଯାଇଛି ବାତ୍ୟାର ରୂପରେଖ ନେଇ। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ ସମୁଦ୍ର ଭିତରେ କେଉଁ ଅବସ୍ଥାରେ ରହିବ ତାହା କହିବା ସମ୍ଭବ ନୁହେଁ, କିନ୍ତୁ ସମୟ ବଢ଼ିବା ସହିତ ଧୀରେ ଧୀରେ ସ୍ପଷ୍ଟ ହେଉଛି ବାତ୍ୟାର ଚିତ୍ର ଏବଂ ଏ ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହେଉଛି, ଏକଥା ସ୍ପଷ୍ଟ ହୋଇସାରିଛି। ଆମେ ଯେମିତି ଆଗରୁ ସୂଚନା ଦେଉଥିଲୁ ଯେ 4 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ। 4 ତାରିଖରେ ଘୂର୍ଣ୍ଣିବଳୟ ହୋଇଥିଲା, 6 ତାରିଖରେ ଲଘୁଚାପର ଆକଳନ କରାଯାଉଥିଲା। ଆଜି 6 ତାରିଖ ସକାଳୁ ଠିକ୍ ସେମିତି ଏହା ଲଘୁଚାପର ରୂପ ନେଇଛି। ଏବଂ ଏଠି ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଭାରତୀୟ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଜାରି କରାଯାଏ, ଆଜିର ଏକ ବୁଲେଟିନ୍ ସମ୍ପର୍କରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଆଜି ଏହା ଲଘୁଚାପରେ ପରିଣତ ହୋଇସାରିଛି, ଲୋ ପ୍ରେସର ହୋଇସାରିଛି। ଆସନ୍ତାକାଲି ସୁଦ୍ଧା ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଏବଂ ତାପରେ 7 ତାରିଖରେ ଅବପାତ ହେଲା ପରେ ଧୀରେ ଧୀରେ ଏହା 8 ତାରିଖ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ତାପରେ ଧୀରେ ଧୀରେ ଏହା ଉତ୍ତର ଆନ୍ଧ୍ର ଆଉ ଦକ୍ଷିଣ ଓଡ଼ିଶା ଦିଗରେ ଗତି କରିବ। 10 ତାରିଖ ବେଳକୁ ଉପକୂଳ ପାଖାପାଖି ପହଞ୍ଚି ସାରିଥିବ। ସ୍ଥଳଭାଗ କେଉଁଠି ଛୁଇଁବ ତାହା ସ୍ପଷ୍ଟ କରାଯାଇନି, କିନ୍ତୁ ଉପକୂଳ, ଦକ୍ଷିଣ ଓଡ଼ିଶାର ଉପକୂଳ ଆଉ ଉତ୍ତର ଆନ୍ଧ୍ରର ଉପକୂଳ ଛୁଇଁବା ଏକଥା କୁହାଯାଉଛି। 6ରୁ 7 ପର୍ଯ୍ୟନ୍ତ ବର୍ଷାର କଥା କୁହାଯାଉଛି। ଆଜି 6 ତାରିଖରେ ସମୁଦ୍ର ଭିତରେ 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ପବନ ହେଉଛି, ଯେଉଁଠି ଲଘୁଚାପ କ୍ଷେତ୍ରଟି ଅଛି। ସ୍ଥଳ ବିଶେଷରେ ଯେଉଁ ଆମେ ଗଷ୍ଟିଂ ସ୍ପିଡ୍ କହୁ, ପବନର ଝଟକା କହୁ, ତାହା ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଅଛି। ତ ଆସନ୍ତାକାଲି ଏ ପବନର ବେଗ ଆଉ ଟିକେ ବଢ଼ିବ। 7 ତାରିଖ ପାଇଁ ଆକଳନ କରାଯାଉଛି ଯେ 45ରୁ 55 କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି, 65 କିଲୋମିଟର ପର୍ଯ୍ୟନ୍ତ ସ୍ଥଳ ବିଶେଷରେ ପବନ ହୋଇପାରେ ଏବଂ ବିଶେଷ କରି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଆଣ୍ଡାମାନ ସାଗର ଅଶାନ୍ତ ରହିବ ଏକଥା କୁହାଯାଉଛି। 8 ତାରିଖ ବେଳକୁ ଯେଉଁ କଥା କୁହାଯାଉଛି ଯେ ପବନର ବେଗ ବଢ଼ିବ, 55ରୁ 65 କିଲୋମିଟର ବେଗରେ ପବନ ହେବ ଏବଂ ତା ସହିତ 75 କିଲୋମିଟର ବେଗରେ ସ୍ଥଳ ବିଶେଷରେ ପବନର ଗତି ବଢ଼ିପାରେ। ଇଏ ରହୁଛି 8 ମେ ପାଇଁ ଆକଳନ। କିନ୍ତୁ 9 ମେରେ ପବନର ବେଗ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ 85 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ୍ ହୋଇପାରେ। ଯେ କଥା କୁହାଯାଉଛି 10 ମେ ପାଇଁ ଯେ 45 KM ବା ନଟ୍ ବୋଲି କୁହାଯାଏ, ତାକୁ ଯଦି ଆପଣ କିଲୋମିଟରରେ କନଭର୍ଟ କରିବେ ପାଖାପାଖି 84 କିଲୋମିଟର ଘଣ୍ଟା ପ୍ରତି ବେଗ। ଅର୍ଥାତ୍ 10 ମେରେ ଘଣ୍ଟା ପ୍ରତି ବେଗ ରହିଥିବା ପବନର 80ରୁ 90 କିଲୋମିଟର ଏବଂ ସମୁଦ୍ର ଭିତରେ ସ୍ଥଳଭାଗ ପାଖାପାଖି ଅଞ୍ଚଳରେ ଥିବ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ ସ୍ଥଳ ବିଶେଷରେ। ତ ଏଇଠି ସମୁଦ୍ର ଅଶାନ୍ତ ରହିବ 6ରୁ 10 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କୁହାଯାଉଛି। ସମୁଦ୍ର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଧୀବରମାନେ ଅଛନ୍ତି, ସେମାନଙ୍କୁ କୁହାଯାଉଛି ଯେ ସେମାନେ 6ରୁ 10 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଆଦୌ ଯିବେ ନାହିଁ। ଏଠି କିଛି ଫଟୋ ଚିତ୍ର ଆକଳନ ଦିଆଯାଇଛି, ଆପଣ ଦେଖନ୍ତୁ। ଇଏ ହେଉଛି ବାତ୍ୟାର ରୂପ ବର୍ତ୍ତମାନ ସମୟରେ। ସମୟ ବଢ଼ିବା ସହିତ 8 ତାରିଖ ବେଳକୁ ଏହା ଏଇଠି ଥିବ। 9 ତାରିଖରେ ଆଉ ଟିକେ ପାଖାପାଖି ଅଞ୍ଚଳକୁ ଆସୁଛି। 9 ତାରିଖରେ ବି ଏଇଠି, 10 ତାରିଖ ବେଳକୁ ଏଠିକି ଆସୁଛି। କିନ୍ତୁ ଏଠି ଦେଖିବେ ଗୋଟେ ଛୋଟ ଗ୍ୟାପ୍ ଅଛି, ଏଠି ବାତ୍ୟା ସ୍ଥଳଭାଗକୁ ଛୁଇଁ ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ କେଉଁଠି ସ୍ଥଳଭାଗ ଛୁଇଁବ ବା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଏପର୍ଯ୍ୟନ୍ତ ଆକଳନ ଠିକ୍ ଭାବରେ କରିନି। ଏଇ ଯେଉଁ କଥା ଦେଖୁଛନ୍ତି ଓଡ଼ିଶାର, ଇଏ ଆପଣ ଦେଖନ୍ତୁ ଗୋପାଳପୁର ଏ ଅଞ୍ଚଳ ଏବଂ ଆନ୍ଧ୍ରର ଇଏ ଦେଖନ୍ତୁ ଆପଣ ମଛଲିପଟ୍ଟନମ, ଶ୍ରୀକାକୁଲମ ଏଇ ଅଞ୍ଚଳ। ବର୍ତ୍ତମାନ ସମୟରେ ବାତ୍ୟାର ଗତିପଥ ଗୋପାଳପୁର ଠାରୁ କିଛି ମାତ୍ରାରେ ଆରମ୍ଭ କରି ଶ୍ରୀକାକୁଲମ, ମଛଲିପଟ୍ଟନମ ପର୍ଯ୍ୟନ୍ତ ରହିଛି। କିନ୍ତୁ ପ୍ରକୃତରେ କେଉଁ ଜାଗାରେ ଛୁଇଁବ ସ୍ଥଳଭାଗ, ଲ୍ୟାଣ୍ଡଫଲ୍ କେଉଁଠି କରିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଏଠି ଦେଖନ୍ତୁ, ଆଉ ଗୋଟିଏ କଥା ଆପଣ ଦେଖିପାରିବେ, ଇଏ 10ଟା ବେଳକୁ 45 KT ବୋଲି କୁହାଯାଉଛି। ମୁଁ ଯେ କଥା କହୁଥିଲି ଆପଣଙ୍କୁ, ଅର୍ଥାତ୍ 10 ତାରିଖ ବେଳକୁ ଏଇ ଜାଗାରେ ପବନର ବେଗ 45 KT ବା ନଟ୍, ମାନେ ତାକୁ ଯଦି କନଭର୍ଟ କରୁଛନ୍ତି ଆପଣ ତାହେଲେ 84 କିଲୋମିଟର ଥିବ ପବନର ବେଗ ଘଣ୍ଟା ପ୍ରତି।
ଏଇଠି 40 ରହିଛି 9 ତାରିଖରେ, ତ ଅର୍ଥାତ୍ ପାଖାପାଖି 74 କିଲୋମିଟର, 75 କିଲୋମିଟର ବେଗ ଥିବ ଘଣ୍ଟା ପ୍ରତି ପବନର। ତ ଏଇଠି ଆଉ ଏକ ଚିତ୍ର ଦେଖାଇଲେ ଆଉ ଟିକେ ସ୍ପଷ୍ଟ ହେବ। ଇଏ ରହୁଛି ବାତ୍ୟାର ଗତିପଥ। ତ ବର୍ତ୍ତମାନ ସମୟରେ ବାତ୍ୟା ଏଇ ଜାଗାରେ ଅଛି। 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ ବେଳକୁ ଏ ପର୍ଯ୍ୟନ୍ତ ଆସିବ ଏବଂ ତାର ବାହ୍ୟ ପ୍ରଭାବ ଆପଣ ଦେଖନ୍ତୁ ଏ ପର୍ଯ୍ୟନ୍ତ ପଡ଼ୁଛି, ଅର୍ଥାତ୍ ଉପକୂଳ ଉପରେ ଏହାର ବାହ୍ୟ ପ୍ରଭାବ ପଡ଼ୁଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଆପଣ ଦେଖନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅବିଭକ୍ତ କୋରାପୁଟ କଥା ଆପଣ କହିପାରିବେ, ଏ ଅଞ୍ଚଳରେ ଭାରି ବର୍ଷା ହେବ ଆଉ ତାର ପ୍ରଭାବ କିଛି ମାତ୍ରାରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଉପରେ ମଧ୍ୟ କିଛି ମାତ୍ରାରେ ପଡ଼ିପାରେ। ପାଗ ମେଘାଚ୍ଛନ୍ନ ରହିବ। ବର୍ତ୍ତମାନ ସମୟରେ ଆମେ ଯେଉଁ ବର୍ଷା ଦେଖୁଛେ, ତାହା ସାଧାରଣତଃ ଏଇ ଲଘୁଚାପ ସହିତ କୌଣସି ସମ୍ପର୍କ ନାହିଁ ଲିପି। ଏ ଲଘୁଚାପ ସହିତ ସମ୍ପର୍କ ନଥାଇକି କାଳବୈଶାଖୀର ବର୍ଷା ଆମେ ଏବେ ଦେଖୁଛେ। କିନ୍ତୁ ଏ ଲଘୁଚାପ ପ୍ରଭାବରେ 10 ତାରିଖ ବେଳକୁ ଓଡ଼ିଶାର ଉପକୂଳରେ 9 ତାରିଖରୁ ପାଗରେ ପରିବର୍ତ୍ତନ ହେବ, 10 ତାରିଖରୁ ବର୍ଷା ଆରମ୍ଭ ହେବ। କିନ୍ତୁ 10 ତାରିଖ ବେଳକୁ ଯେଉଁ ପବନର ବେଗ ଥିବ 80ରୁ 90 କିଲୋମିଟର ଆଉ 100 କିଲୋମିଟର ଗଷ୍ଟିଂ ସ୍ପିଡ୍ ବା ପବନର ଝଟକା, ତାହା ସ୍ଥଳଭାଗ ଉପରେ ସମ୍ପୂର୍ଣ୍ଣ ନଥିବ। ଯେଉଁଠି ବାତ୍ୟାର କେନ୍ଦ୍ରସ୍ଥଳ ଥିବ, ଏଇ ପାଖାପାଖି ଅଞ୍ଚଳରେ, ଅର୍ଥାତ୍ ସମୁଦ୍ର ଭିତରେ ପାଖାପାଖି କିଛି କିଲୋମିଟର ଦୂରରେ, ଓଡ଼ିଶା ଉପକୂଳ ଆନ୍ଧ୍ର ଉପକୂଳ ଠାରୁ କିଛି କିଲୋମିଟର ଦୂରରେ ଥିବ ବାତ୍ୟାର ଯେଉଁ କେନ୍ଦ୍ରବିନ୍ଦୁ, ଆଉ ସେ ସମୟରେ 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଥିବ। କିନ୍ତୁ ସ୍ଥଳଭାଗ ଉପରେ ତାର ବାହ୍ୟ ପ୍ରଭାବ ରହିବ, ପବନର ବେଗ ସ୍ଥଳଭାଗରେ ଏତେ ରହିବ ନାହିଁ। ତ ଏଠି ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି, ଇଏ ଆଇଏମଡି ତରଫରୁ ଚିତ୍ର ଜାରି କରାଯାଇଛି। ଏଇଠି ସମୁଦ୍ର କେତେ ଅଶାନ୍ତ ରହିଛି, କେତେ ଜୁଆରିଆ ରହିଛି ଏବଂ ଯେଉଁ ଲଘୁଚାପ ଅବପାତରେ କାଲି ପରିଣତ ହେବ, ପରଦିନ ବା 8 ତାରିଖ ବେଳକୁ ତୀବ୍ର ଅବପାତ ହେଇ, ଗଭୀର ଅବପାତ ହେଇ ତାପରେ ବାତ୍ୟାର ରୂପ ନେଇସାରିଥିବ ବାତ୍ୟା। କିନ୍ତୁ ଯେଉଁ ବିଭିନ୍ନ ସମୟରେ ବାତ୍ୟାର ବି ରୂପରେଖ ଆମେ ଦେଖୁଛେ, ବାତ୍ୟା ମଧ୍ୟ ଭୀଷଣ ସାମୁଦ୍ରିକ ବାତ୍ୟା, ଅତି ଭୀଷଣ ସାମୁଦ୍ରିକ ବାତ୍ୟା, ଯେଉଁ ମହାବାତ୍ୟା, ଏମିତି ବିଭିନ୍ନ ସମୟରେ ନିଏ। କିନ୍ତୁ ଇଏ କେବଳ ବାତ୍ୟା ଭିତରେ ହିଁ ରହିବ। ଇଏ ତାଠାରୁ ଅଧିକ ରୂପକୁ ଯିବ ବା ଅଧିକ ବଳ ଗୋଟେଇବ, ସେ କଥା କୁହାଯାଇପାରିବନି। କିନ୍ତୁ ପାଖାପାଖି ଓଡ଼ିଶା ଉପକୂଳର ପାଖାପାଖି ସମୁଦ୍ର ଭିତରକୁ ଆସୁଛି, କିନ୍ତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ସ୍ପଷ୍ଟ ହେଉନି। ବିଭିନ୍ନ ପାଣିପାଗ ସଂସ୍ଥା ଆପଣ ଦେଖିବେ, ସ୍କାଇମେଟ୍ କଥା କୁହନ୍ତୁ, windy.com କଥା କୁହନ୍ତୁ, ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କେହି ନିର୍ଦ୍ଦିଷ୍ଟ ତଥ୍ୟ କହୁନାହାନ୍ତି। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା, ମୁଁ ଏଠି ଦେଖେଇ ରଖୁଛି ଆପଣଙ୍କୁ ଯେ ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ ଓଡ଼ିଶା ଉପରକୁ ଯିବ ଇଏ, ୱେଷ୍ଟବେଙ୍ଗଲ ସୁନ୍ଦରବନ ପାଖାପାଖି ଯିବ ବୋଲି କୁହାଯାଉଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ବାଲେଶ୍ୱର, ଜଳେଶ୍ୱର ଆଡ଼କୁ ଆସିବ। ତାପରେ କୁହାଗଲା ଏବେ ଗଞ୍ଜାମ ଉପକୂଳ ଆଡ଼କୁ ଯାଇପାରେ ଏବଂ ଆନ୍ଧ୍ର ଆଡ଼କୁ ଯାଇପାରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ କର୍ଭ କରିପାରେ, ରିକର୍ଭ କରିକି ତାର ଦିଗ ଗତି ପରିବର୍ତ୍ତନ କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ଘଣ୍ଟା ପ୍ରତି କେତେ ବେଗରେ ଆସିବ, ଗତି କେଉଁ ଦିଗରେ ରହିବ, ତାର ତୀବ୍ରତା କେତେ ରହିବ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଗୋଟିଏ କଥା ଯେ ବାତ୍ୟାରେ ପରିଣତ ହେଉଛି ଆଉ ବାତ୍ୟାର ପ୍ରଭାବ କିଛି ନା କିଛି ଓଡ଼ିଶା ଉପରେ ପଡ଼ିବ। ବର୍ଷା ଫଳରେ ବର୍ଷା ଆକାରରେ ପଡ଼ିବ। କିଛି ଜାଗାରେ ଝଡ଼ ବର୍ଷା ହୋଇପାରେ, କିଛି ଜାଗାରେ ପବନର ବେଗ ଅଧିକ ହୋଇପାରେ, କିଛି କଚ୍ଚା ଘର ନଷ୍ଟ ହୋଇଯାଇପାରେ, କଚ୍ଚା ରାସ୍ତା ମଧ୍ୟ କ୍ଷୟକ୍ଷତି ହୋଇପାରେ। ଇଲେକ୍ଟ୍ରିକାଲ ଯେଉଁ ବିଦ୍ୟୁତ ସିଷ୍ଟମ ଆମର ଅଛି, ସରବରାହ ସିଷ୍ଟମ, କିଛି ଇଲେକ୍ଟ୍ରିକ୍ ପୋଲ ଯଦି ପବନ ବେଗ ଅଧିକ ରହେ ତାହେଲେ ଭୁଷୁଡ଼ି ଯାଇପାରେ। କିଛି ବି ଆଶଙ୍କା କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। କେବଳ କୁହାଯାଉଛି ସମୁଦ୍ର ଅଶାନ୍ତ ରହିବ, ସମୁଦ୍ର ଭିତରକୁ ଧୀବରମାନଙ୍କୁ ଯିବା ପାଇଁ ମନା କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଲଘୁଚାପରେ ବର୍ତ୍ତମାନ ସମୟରେ ଅଛି ଏଠି, ଯାହା ଡିପ୍ରେସନ ବା ଅବପାତରେ ପରିଣତ ହେବ ଏବଂ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଆସନ୍ତା 8 ତାରିଖ ବେଳକୁ। 10 ତାରିଖ ବେଳକୁ ଏହା ଉପକୂଳ ମୁହାଁ ହେବ, କିନ୍ତୁ ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ ଯେ ଓଡ଼ିଶା ବା ଆନ୍ଧ୍ରପ୍ରଦେଶ ବା ପଶ୍ଚିମବଙ୍ଗ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଓଡ଼ିଶା ଉପକୂଳର ଖୁବ୍ ନିକଟତର ହେବ ବାତ୍ୟା, ଏକଥା ସ୍ପଷ୍ଟ ହେଉଛି ଲିପି।
ଧନ୍ୟବାଦ ସଂଗ୍ରାମ।